ଅସୁରକ୍ଷିତ ଏବେ କବିସୂର୍ଯ୍ୟନଗର। ଅଚଳ ହୋଇପଡ଼ିଛି ସିସି କ୍ୟାମେରା। କ୍ୟାମେରା ନିୟନ୍ତ୍ରଣ କକ୍ଷରେ ଝୁଲୁଛି ତାଲା। ପାଣିରେ ପଡ଼ିଲା 10 ଲକ୍ଷ ଟଙ୍କା, ତଥାପି ନୀରବ ପ୍ରଶାସନ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର କଥା। ଏଠି ସବୁ ଥାଇ ବିପଦରେ ସହରବାସୀ। ସମସ୍ତେ ଲୁଟି ଖାଇବାରେ ବ୍ୟସ୍ତ। ଲୋକଙ୍କ କଥା ପଚାରେ କିଏ? ପ୍ରଶାସନର ମନମାନି ଶାସକଙ୍କ ନିୟନ୍ତ୍ରଣ ବାହାରେ ରହିଛି, ଯାହାଫଳରେ ଅସୁରକ୍ଷିତରେ ରହିଛନ୍ତି କବିସୂର୍ଯ୍ୟନଗର ସହରବାସୀ। ଯାହା ଦେଖିବାକୁ ମିଳିଛି, ଗତ 12 ଅଗଷ୍ଟ 2022ରେ କବିସୂର୍ଯ୍ୟନଗର ସହର ସିସି କ୍ୟାମେରା ନଜରରେ ରହିଲା ବୋଲି ଘୋଷଣା କଲେ ଦକ୍ଷିଣାଞ୍ଚଳ ଆଇଜି। ଏଣୁ ସହରରେ 22ଟି ସିସି କ୍ୟାମେରା ଲଗାଗଲା, ଶୁଭାରମ୍ଭ କଲେ ଆଇଜି। ନୂଆ ବସ୍ଷ୍ଟପ୍ ନିକଟରେ ଉଦ୍ଘାଟିତ ହୋଇଥିବା ପୋଲିସ ଆଉଟପୋଷ୍ଟରେ କ୍ୟାମେରା ନିୟନ୍ତ୍ରଣ କକ୍ଷ ରହିଲା, କିନ୍ତୁ ଆଇଜି ମହାଶୟଙ୍କ ଘୋଷଣା ଘୋଷଣାରେ ହିଁ ରହିଗଲା। ଉଦ୍ଘାଟନ ପରଠାରୁ ଆଉ କାମ କରୁନି ସିସି କ୍ୟାମେରା। ନିୟନ୍ତ୍ରଣ କକ୍ଷରେ ତାଲା ଝୁଲିଲା। 2.5 ବର୍ଷ ଧରି ଅଚଳ ହୋଇପଡ଼ିଥିବା ସିସି କ୍ୟାମେରା ଆଉ ସିସି କ୍ୟାମେରା ପ୍ରତି ଆଉ କାହାର ନଜର ନାହିଁ। ଦୁର୍ଘଟଣା ଅଘଟଣ ଘଟିଲେ ଦୋକାନୀଙ୍କ ସିସି ଉପରେ ନିର୍ଭର କରୁଛି ପୋଲିସ। ଏଭଳି ଘଟଣା ନଜରକୁ ଆସିବା ପରେ ଶାସକ ହେଉ ବା ପ୍ରଶାସନ ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହେଉଥିବା ବେଳେ କିଭଳି ଅସୁରକ୍ଷିତ ଅଛନ୍ତି କବିସୂର୍ଯ୍ୟନଗରବାସୀ, ଆମେ ଦେଖାଉଛୁ ତାର ଚିତ୍ର। କବିସୂର୍ଯ୍ୟନଗର ନଗରରେ ଖଞ୍ଜା ଯାଇଥିବା ମାଳ ମାଳ କ୍ୟାମେରା, ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ମୁଖ୍ୟ ରାସ୍ତାରେ ଲାଗିଥିବା ଏ ହେଉଛି ସେ ସିସି କ୍ୟାମେରା। ସେହିପରି ଗଣେଶ ବଜାରରେ ଲାଗିଛି କ୍ୟାମେରା। ସହରରେ ବିଭିନ୍ନ ଜାଗାରେ ଲାଗିଥିବା ସବୁ ସିସି କ୍ୟାମେରା ଅଚଳ ହୋଇପଡ଼ିଥିବା ବେଳେ ଉଦ୍ଘାଟନ ସମୟରେ ଲାଗିଥିବା ଏଲ୍ଇଡି କେଉଁଠି ରହିଛି, ତାହାକୁ ନେଇ ଲୋକେ ପ୍ରଶ୍ନ କଲେଣି। ସେହିପରି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟକ୍ଷମ ହେଲା ପୋଲିସ ସହାୟତା କେନ୍ଦ୍ର। ଉଦ୍ଘାଟନ ପରେ କେନ୍ଦ୍ରରେ ତାଲା ଝୁଲୁଛି, ଆଉ ଖୋଲୁନି ପୋଲିସ ସହାୟତା କେନ୍ଦ୍ର। ଏଠି ନେତୃତ୍ୱ ବିହୀନ ରାଜନୀତି ଚାଲେ। ସ୍ଥାନୀୟ ନେତା ନଥିବାରୁ ଅଞ୍ଚଳବାସୀଙ୍କ ପାଇଁ ଶରଣାର୍ଥୀ ନେତାଙ୍କ ଆନ୍ତରିକତା ଅଭାବର ଏ ହେଉଛି ଉଦାହରଣ। ସ୍ୱାଧୀନତା ପରଠାରୁ ଶରଣାର୍ଥୀ ନେତାଙ୍କ କର୍ତ୍ତୃତ୍ୱ ରହିବା ଯୋଗୁଁ ଆଜି ଅବହେଳିତ, ଆଶଙ୍କିତ ଓ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି କବିସୂର୍ଯ୍ୟନଗରବାସୀ। ଏଣୁ କେବେ କାର୍ଯ୍ୟକ୍ଷମ ହେବ ସିସି କ୍ୟାମେରା, ଗଞ୍ଜାମ ଏସ୍ପି ଦୃଷ୍ଟି ଦେବେ କି ବୋଲି ସହରବାସୀଙ୍କ ଦାବି ଉଠିଲାଣି। Bureau report, viral news.